ମୋତେ ବିରୋଧୀ ଦଳ ଫସେଇଦେଲେ। ସାନ ଭଉଣୀ ଯେଉଁ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚୁଅର। ଆମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ପଣିଆ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା, ସେଠି କହିଥିଲେ ରହିଯା ବୁଝିବା ବୁଝିବା ବୋଲି ଗଲା। ମୋତେ ବିରୋଧୀ ଦଳ ଫସେଇଦେଲେ। ସାନ ଭଉଣୀ ଯେଉଁ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚୁଅର। 4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତରେ ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଯେଉଁ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି, ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଜତେଇବାର ଥିଲା, ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ସବୁ ଜିଲ୍ଲାରୁ, ଅଲଗା ଜିଲ୍ଲାରୁ କେତେ କେତେ ଲୋକ ଆସିଛନ୍ତି ଏଠି। ସବୁ ବିଧାୟକମାନେ ବି ଯେଉଁମାନେ ଅଛନ୍ତି, ଏକ୍ସ ଯେଉଁମାନେ ଏକ୍ସ ଏମଏଲଏ ବି ଅଛନ୍ତି, ସେମାନେ ଆସି ଭେଟିଲେ। ଏଠି କ'ଣ ଭଉଣୀ କି ଗୋଟେ ମିନିଟ୍ ସମୟ ନଥିଲା ଆସି ଭେଟିବା ପାଇଁ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା, ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି। ନା ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡ଼ିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି ନୁହଁ। ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତମାନେ ଆରେଷ୍ଟ ହେଇନାହାନ୍ତି ଆଉ କାହିଁକି ବିଡ଼ିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି, ସେଇଟା ଟିକେ ଆଇନ ମନ୍ତ୍ରୀକି ପଚାରୁନାହାନ୍ତି? ବିଧାୟକ ପ୍ରଶ୍ନ କାହିଁକି କ'ଣ କରିବି? ମୁଁ ବିଧାୟକ ଏଗେନଷ୍ଟରେ ଆଲିଗେସନ୍ ଆଣୁଛି, ମୁଁ ତାଙ୍କୁ କାହିଁକି ପ୍ରଶ୍ନ କରିବି? ତ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଯାହା ବି ହେଇଛି, ଇନସିଡେଣ୍ଟ ହେଲା। ସେଇ କଥା ତ କହୁଛି। ଯଦି ଭଉଣୀ କହୁଛନ୍ତି, ମୁଁ ଭାଇ ବୋଲି ଗୋଟେ ଦିନ କାନ୍ଦିକି ଆସିଥିଲି ତାଙ୍କ ପାଖରେ, କିଛି ଇନସିଡେଣ୍ଟ ନେଇ ତାଙ୍କ ପାଖରେ କାନ୍ଦିକି ଆସିଥିଲି। ମୁଁ ଭାଇ, ତମ ଭଉଣୀଟା ଯଦି ହେଇଥାନ୍ତି, ମୋତେ କ'ଣ ଏଇଆ ତମେ କରିଥାନ୍ତ? ସେଠି କହିଥିଲେ ରହିଯା ବୁଝିବା ବୁଝିବା ବୋଲି ଗଲା। ତମର ବର୍ଷ ବର୍ଷ 2 ବର୍ଷ ପଳେଇଲା, କିଛି ବୁଝା ହେଲା ନାହିଁ। ମୋ ଭାଇ କଥା ଯଦି ଭାଇ କହୁଛନ୍ତି, ଭଉଣୀ ଭାଇ ଭଳିଆ ମୁଁ ସେମିତି କିଛି ପାଇନି। ସେଇଟା ମାଗୁଥିଲେ ତ ମୁଁ ସେଇଟା ତ ଗଣମାଧ୍ୟମ ଭାବରେ କହିସାରିଛି, ଆଉ ପିସି କଥା ବି ତ ଅଛି। ହଁ, ଜିଲ୍ଲାପାଳଙ୍କୁ ଭେଟିବୁ ଆମେ, ସରପଞ୍ଚ ସଂଘ ବି ଆସିଛୁ, ଆଉ ଅନ୍ୟ ଯେଉଁ ସାଙ୍ଗଠନିକ ସବୁ ଅନୁଷ୍ଠାନ ଥିଲେ ସେମାନେ ବି ମଧ୍ୟ ଦାବିପତ୍ର। ବର୍ତ୍ତମାନ ଆମ ସାଙ୍ଗରେ ସମସ୍ତ ସରପଞ୍ଚ ସଂଘ, ଆମେ ସମସ୍ତଙ୍କୁ ନେଇ ଗଠିତ, ଆମେ ସମସ୍ତେ ଏକାଠି ଅଛୁ। ପୁରା ରାଜ୍ୟ ସାରା ସମସ୍ତେ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସବୁ ରହିଲେ, ଯେଉଁ ଏନଜିଓ ରହିଲେ, ସମସ୍ତେ ସମସ୍ତଙ୍କ ତରଫରୁ ଆସିଛନ୍ତି। ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଏକ ଦେବୁ। ଯଦି 24 ତାରିଖ ଭିତରେ ଆର କୌଣସି ସମାଧାନ ନ କରନ୍ତି କି ଆସାମୀମାନଙ୍କୁ ନ ଧରନ୍ତି କି ସେମାନଙ୍କୁ ସସ୍ପେଣ୍ଡ ନ କରନ୍ତି, 20 ତାରିଖ ଥିଲା, ଆମେ ସେଟାକୁ 24 ତାରିଖ କରିଛୁ, ତ ସେଇଟାକୁ ଆମେ ସମୂହରେ ପୁରା ଗଣଧାରଣାରେ ବସିବୁ। ଗାଁରେ କାର୍ଯ୍ୟକ୍ରମ ତ ମୁଁ କିଛି ଜାଣିନି, ହସ୍ପିଟାଲ ଘରକୁ ଯାଇନି। ମୁଁ ଗାଁକୁ ଗଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।